ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ତାଙ୍କ ସ୍ପାଉସଙ୍କ ବିରୁଦ୍ଧରେ 9,18,13,007 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବାରୁ ସ୍ପେଶାଲ କୋର୍ଟ ଭିଜିଲାନ୍ସଙ୍କ ପାଖରେ ଚାର୍ଜସିଟ୍ ଦାଖଲ କରାଯାଇଛି। ମାନ୍ୟବର ଲୋକାୟୁକ୍ତ ଓଡ଼ିଶା ଭୁବନେଶ୍ୱରଙ୍କର ଅର୍ଡ଼ର ଅନୁଯାୟୀ ଭିଜିଲାନ୍ସ cell PS case number 6 dated 4/10/2021 under section 13(2) under read with 13(1)(b) PC Act 1988 as amended by PC Amendment Act 2018 Doctor Pradeep Kumar Panigrahi, Honourable MLA, Gopalpur Assembly କନଷ୍ଟିଚ୍ୟୁଏନ୍ସିଙ୍କ ବିରୁଦ୍ଧରେ ରୁଜୁ କରାଯାଇଥିଲା ଏବଂ ତଦନ୍ତ ସରିବା ପରେ ଭିଜିଲାନ୍ସ ଇନଭେଷ୍ଟିଗେସନ୍ ରିପୋର୍ଟ ମାନ୍ୟବର ଲୋକାୟୁକ୍ତଙ୍କ କୋର୍ଟରେ ଦାଖଲ କରିଥିଲା ଏବଂ ତାଙ୍କର ନିର୍ଦ୍ଦେଶ ଅର୍ଡ଼ର ଡେଟେଡ଼ 20/4/2023 ଅନୁଯାୟୀ ଆମେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ତାଙ୍କ ସ୍ପାଉସଙ୍କ ବିରୁଦ୍ଧରେ 9,18,13,007 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବାରୁ ସ୍ପେଶାଲ କୋର୍ଟ ଭିଜିଲାନ୍ସଙ୍କ ପାଖରେ ଚାର୍ଜସିଟ୍ ଦାଖଲ କରାଯାଇଛି। ନା, ଏବେ ତ ଚାର୍ଜସିଟ୍ ଦାଖଲ ହେଇଗଲା, ଏବେ କୋର୍ଟରେ ଟ୍ରାଏଲ୍ ଚାଲିବ।